ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକ ନିୟମିତ। ଚାକିରିରେ ଯୋଗଦାନ ସମୟରୁ ନିୟମିତ ଘୋଷଣା ହୋଇଛି। 2026 ଜାନୁଆରୀ ପହିଲାରୁ ନିୟମିତ ହେବେ କର୍ମଚାରୀ ମାନ୍ୟତା। 13,000ରୁ ଉର୍ଦ୍ଧ୍ୱ ସ୍କିମାଟିକ୍ ଶିକ୍ଷକ ଉପକୃତ ହେବେ। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକ ନିୟମିତ ହେବା ନେଇ ଏ ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକ ନିୟମିତ ହେବେ। ଚାକିରିରେ ଯୋଗଦାନ ସମୟରୁ ନିୟମିତ କରିବା ନେଇ ଘୋଷଣା କରାଯାଇଛି। 2026 ଜାନୁଆରୀ ପହିଲାରୁ ନିୟମିତ କର୍ମଚାରୀ ମାନ୍ୟତା। 13,000ରୁ ଉର୍ଦ୍ଧ୍ୱ ସ୍କିମାଟିକ୍ ଶିକ୍ଷକ ଏଥିରେ ଉପକୃତ ହେବେ। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକ ନିୟମିତ ହେବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନର ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଶିକ୍ଷକ ନିୟମିତ ହେବେ। ଚାକିରିରେ ଯୋଗଦାନ ସମୟରୁ ନିୟମିତ କରିବା ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ ନିଷ୍ପତ୍ତି ନିଆଯାଇଛି। ଚାକିରିରେ ଯୋଗଦାନ ସମୟରୁ ନିୟମିତ ଘୋଷଣା। 2026 ଜାନୁଆରୀ ପହିଲାରୁ ନିୟମିତ କର୍ମଚାରୀ ମାନ୍ୟତା। 13,000ରୁ ଉର୍ଦ୍ଧ୍ୱ ସ୍କିମାଟିକ୍ ଶିକ୍ଷକ ଏଥିରେ ଉପକୃତ ହେବେ। 2023-24 ବର୍ଷରେ ନିଯୁକ୍ତି ପାଇଥିବା ଏହି ବର୍ଗର କନିଷ୍ଠ ଶିକ୍ଷକ ନିୟମିତ ହେବା ନେଇ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଚାକିରିରେ ଯୋଗଦାନ ସମୟରୁ ସେମାନଙ୍କୁ ନିୟମିତ ଘୋଷଣା ମଧ୍ୟ କରାଯାଇଛି। ବଡ଼ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଆଯାଇଛି। 2026 ଜାନୁଆରୀ ପହିଲାରୁ ନିୟମିତ କର୍ମଚାରୀ ମାନ୍ୟତା ମିଳିବ।